ହଁ ଭାଇ, ଭିଭୋ ତାର ମାନେ ବହୁତ ହି ଗୋଟେ ବଢ଼ିଆ ସୁନ୍ଦର ସ୍ମାର୍ଟଫୋନ୍କୁ ଇଣ୍ଡିଆରେ ଲଞ୍ଚ କରିଦେଇଛି, ଯାହାର ନାଁ ରହିଛି ଭିଭୋ Y100 5G। ସ୍ମାର୍ଟଫୋନ୍କୁ ଦେଖ ଥରେ, ଯାହା କେତେ ମାନେ ସୁନ୍ଦର ଦେଖିବାକୁ ମିଳିଯାଉଛି। ଆରେ, ସ୍ମାର୍ଟଫୋନ୍ କ'ଣ ଦେଖି ରହିଦେବ ନା କ'ଣ? ତା ସହିତ ଏଇ ସ୍ମାର୍ଟଫୋନ୍ ଯେଉଁ ବ୍ୟାକ୍ ପ୍ୟାନେଲଟି ରହିଛି ନା, ସେଟା ପାଇଁ କଲର୍ ମାନେ ଚେଞ୍ଜ କରିବ। ସ୍ମାର୍ଟଫୋନ୍କୁ ଖରାରେ ଦେଖିଲେ ମାତ୍ରେ ଗୋଟିଏ କଲର୍ ରହିଥିବ, ତା ସହିତ ଆଉ ଗୋଟିଏ କଲର୍ ମାନେ ଚେଞ୍ଜ ହୋଇଯିବ। ଏଇ ସ୍ମାର୍ଟଫୋନ୍ର ପ୍ରାଇସ୍ କ'ଣ ରହିଛି, କ'ଣ ସବୁ ଫିଚର୍ସ ଦେଖିବାକୁ ମିଳୁଛି, ଆଉ ବାକି ମାନେ ସବୁ କିଛି ଏଇ ଭିଡ଼ିଓରେ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ନିହାତି ଭିଡ଼ିଓକୁ ଲାଇକ୍ ବି କରିବେ। ସବୁଠାରୁ ଉପରେ ଏଇ ସ୍ମାର୍ଟଫୋନ୍ର ବିଲ୍ଡ ଆଣ୍ଡ ଡିଜାଇନ୍ ବିଷୟରେ କଥା ହେବା, ଯାହାକି ଫୋନ୍ ବ୍ୟାକ୍ ସାଇଡ୍ ଆପଣଙ୍କୁ ଗ୍ଲାସ୍ ବ୍ୟାକ୍ ଦେଖିବାକୁ ମିଳିଯାଉଛି। ଡିଜାଇନ୍ ତ ଆପଣମାନେ ଫାଷ୍ଟରୁ ଦେଖି ସାରିଥିବେ, ଡିଜାଇନ୍ ମାନେ କେମିତି ଦେଖିବାକୁ ମିଳିଯାଉଛି, ପୁରା କମାଲ ଡିଜାଇନ୍ କରାଯାଇଛି। ଆଉ ସ୍ମାର୍ଟଫୋନ୍ ବ୍ୟାକ୍ ସାଇଡ୍ ମାନେ କଲର୍ ଚେଞ୍ଜ ହେବ, ସେଟା ମୁଁ ଫାଷ୍ଟରୁ ମାନେ କହିଦେଇଛି। ଆଉ ସ୍ମାର୍ଟଫୋନ୍ଟି ବହୁତ ହି ମାନେ ସ୍ଲିମ୍ ଦେଖିବାକୁ ମିଳିଯାଉଛି, ପୁରା ପତଳା ସ୍ମାର୍ଟଫୋନ୍ ରହିଛି। ଆଉ ତା ସହିତ ବକ୍ସି ଟାଇପ୍ର ମାନେ ଫୋନ୍ଟି କରାଯାଇଛି, ମାନେ ଏମିତି ଟାଇପ୍ର ଡିଜାଇନ୍ ମାନେ ଦେଖିବାକୁ ମିଳିଯାଉଛି। ତ ଏବେ କଥା ହେବା ଡିସପ୍ଲେ ବିଷୟରେ, ଯାହାକି 6.38 ଇଞ୍ଚର ଫୁଲ୍ HD+ resolution ସହିତ ଗୋଟେ ଆମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳିଯାଉଛି। 90 ହର୍ଟସ୍ ହାଇ ରିଫ୍ରେଶ୍ ରେଟ୍ ବି ଦେଖିବାକୁ ମିଳିଯାଉଛି। ଆଉ ଡିସପ୍ଲେ ମାନେ ୱାଟର ଡ୍ରପ୍ ନଚ୍ ବାଲା ଡିସପ୍ଲେ ଦେଖିବାକୁ ମିଳିଯାଉଛି। ପଞ୍ଚ ହୋଲ୍ ନଚ୍ ମାନେ ଡିସପ୍ଲେ ଦେଖିବାକୁ ମିଳୁନାହିଁ। ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ର ପରଫର୍ମାନ୍ସ ବିଷୟରେ, ଯାହାକି ଏଥିରେ ଆପଣଙ୍କୁ ମିଡ଼ିଆଟେକ୍ ଡାଇମେନସିଟି 900 ଏଇ 5G ପ୍ରୋସେସରଟି ଦେଖିବାକୁ ମିଳିଯାଉଛି। ଭିଡ଼ିଓ ଆଗରେ କଥା ହେବା ଏଇ ପ୍ରୋସେସର ବିଷୟରେ, ହେଲେ ଏବେ ଜାଣିନେବା କ୍ୟାମେରା ବିଷୟରେ, ଯାହାକି କ୍ୟାମେରା ମାନେ କ'ଣ ଦେଖିବାକୁ ମିଳିଯାଉଛି। କ୍ୟାମେରା ମାନେ ବ୍ୟାକ୍ ସାଇଡ଼୍ରେ ଟ୍ରିପଲ୍ କ୍ୟାମେରା ଦେଖିବାକୁ ମିଳିଯାଉଛି। 64 ମେଗାପିକ୍ସେଲ ମେନ୍ ସେନ୍ସର ଆଉ କ୍ୟାମେରାରେ OIS, optical image stabilization ବି ଦେଖିବାକୁ ମିଳିଯାଉଛି। ଆଉ 2 megapixel macro camera, 2 megapixel depth sensor ବି ଦେଖିବାକୁ ମିଳିଯାଉଛି। ସେଲ୍ଫି କ୍ୟାମେରା 16 ମେଗାପିକ୍ସେଲ ଦିଆଯାଇଛି। ଆଉ ତା ସହିତ ଏଇ smartphone in display fingerprint scanner ଦେଖିବାକୁ ମିଳିଯାଉଛି। ଫେସ୍ ଅନଲକ୍ ଦିଆଯାଇଛି। 3.5 mm ଇୟରଫୋନ୍ ଜ୍ୟାକ୍ର ସପୋର୍ଟ ବି ଦେଖିବାକୁ ମିଳିଯାଉଛି। ସିଙ୍ଗଲ ସ୍ପିକର ରହିଛି। ତା ସହିତ ସିମ୍ କାର୍ଡ଼ ସ୍ଲଟ୍ କଥା କହିତେ ଗଲେ ଦୁଇଟି ସିମ୍ ୟୁଜ୍ କରିନେଇପାରିବେ। ଯଦି ବି ମେମୋରି କାର୍ଡ଼ ୟୁଜ୍ କରିବା ପାଇଁ ଚାହୁଁଛ, ତାହେଲେ ଗୋଟିଏ ସିମ୍କୁ ରିମୁଭ୍ କରିବାକୁ ପଡ଼ିବ। ଆଉ ତା ସହିତ OS and Android କଥା କହିତେ ଗଲେ ଆଣ୍ଡ୍ରଏଡ଼୍ 13 ମାନେ ରନ୍ କରୁଛି। ଫନଟଚ୍ OS 13 ବି ଦେଖିବାକୁ ମିଳିଯାଉଛି। ତ ଏବେ କଥା ହେବା ବ୍ୟାଟେରୀ ବିଷୟରେ। ତ ବ୍ୟାଟେରୀ ମାନେ ସ୍ମାର୍ଟଫୋନ୍ ଟିକେ କମ୍ ଦେଖିବାକୁ ମିଳିଯାଉଛି, ଯାହାକି 4500 ଏମ୍ଏଚ୍ର ବ୍ୟାଟେରୀ ଦିଆଯାଇଛି। ହେଲେ ଫାଷ୍ଟ ଚାର୍ଜିଂ 44 ୱାଟ୍ରେ ହିଁ ଦେଖିବାକୁ ମିଳିଯାଉଛି। ତ ଏଇ ଥିଲା ମାନେ କମ୍ପ୍ଲିଟ୍ ଫିଚର୍ସ ଭିଭୋ Y100 smartphone. ତ ଏବେ କଥା ହେବା କେତୋଟି ଭେରିଏଣ୍ଟରେ ଇଣ୍ଡିଆରେ ଲଞ୍ଚ ହୋଇଛି, କେଉଁ ପ୍ରାଇସ୍ରେ ଲଞ୍ଚ ହୋଇଛି। ତ ଇଣ୍ଡିଆରେ କେବଳ ଗୋଟିଏ ଭେରିଏଣ୍ଟ ଦେଖିବାକୁ ମିଳିଯାଉଛି, 8 GB plus 128 GB variant, ଆଉ ଏର ପ୍ରାଇସ୍ ରହିଛି ₹25,000। ହେଲେ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍କୁ କ'ଣ କିଣିବା ଠିକ୍ ହେବ। ଦେଖ ଭାଇ, ଏଇ ଯେଉଁ ସ୍ମାର୍ଟଫୋନ୍ଟି କେବଳ ଅଫଲାଇନ୍ ମାର୍କେଟକୁ ହିଁ ଟାର୍ଗେଟ୍ କରାଯାଇଛି। ମୁଁ କିଛି ଦିନ ତଳେ ମାନେ ଆମ ବଜାରକୁ ଯାଇଥିଲି। ଏଠି ଯେତେ ମାନେ ସବୁ ଷ୍ଟୋର୍ ରହିଛି ନା, ସବୁ ଷ୍ଟୋରରେ ଏଇ ସ୍ମାର୍ଟଫୋନ୍ଟି ଦେଖିବାକୁ ମିଳିଯାଉଛି, ଯାହାକି ଭିଭୋ Y100 5G। ଯାହାକୁ ପଚାରିବେ, ଭାଇ ଏଇ ସ୍ମାର୍ଟଫୋନ୍ ନିଅ, ଏଇ ସ୍ମାର୍ଟଫୋନ୍ ବହୁତ ହି ଭଲ ରହିଛି। ତାପରେ କଲର୍ ଚେଞ୍ଜିଂ ବ୍ୟାକ୍ ଦେଖିବାକୁ ମିଳିଯାଉଛି। ଅଫଲାଇନ୍ ମାର୍କେଟ ପୁରା ହିଁ ଲିଡ୍ କରିବ। ବହୁତ ସାରା ଲୋକ ଏଇ ସ୍ମାର୍ଟଫୋନ୍କୁ କିଣିବେ, କାହିଁକିନା ଏଇ ସ୍ମାର୍ଟଫୋନ୍ଟି ବହୁତ ହି ମାନେ ସୁନ୍ଦର ଦେଖିବାକୁ ମିଳିଯାଉଛି। ଆଉ ଡିସପ୍ଲେ ବି ବହୁତ ହି ବଢ଼ିଆ ଦେଖିବାକୁ ମିଳିଯାଉଛି। ହେଲେ ଡିସପ୍ଲେରେ କେବଳ ଗୋଟିଏ ପ୍ରୋବ୍ଲେମ୍ ଦେଖିବାକୁ ମିଳିଯାଉଛି, ୱାଟର ଡ୍ରପ୍ ନଚ୍ ବାଲା ଡିସପ୍ଲେ ଦେଖିବାକୁ ମିଳିଯାଉଛି, ଯାହାକି ପର୍ସନାଲି ମୋତେ ମାନେ ଡିସପ୍ଲେଟି ଭଲ ଲାଗିଲା ନାହିଁ। ପଞ୍ଚ ହୋଇଥିଲେ ଆହୁରି ମାନେ ମଜା ଆସିଥାନ୍ତା। ତା ସହିତ ପ୍ରୋସେସର, ଏଇ ପ୍ରାଇସ୍ ହିସାବରେ ପ୍ରୋସେସର ମାନେ ଟୋଟାଲି ଭଲ ନାହିଁ। ପ୍ରୋସେସର ବହୁତ ମାନେ କମ୍ ଦେଖିବାକୁ ମିଳିଯାଉଛି। ଆଉ ତା ସହିତ ବ୍ୟାଟେରୀ ମାନେ ଟିକେ କମ୍ ଦେଖିବାକୁ ମିଳିଯାଉଛି। 5000 ଏମ୍ଏଚ୍ର ବ୍ୟାଟେରୀ ନିହାତି ଦେବାର ଥିଲା, ହେଲେ 4500 ଏମ୍ଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିଯାଉଛି। ଆଉ ଏ ସ୍ମାର୍ଟଫୋନ୍ରେ ସିଙ୍ଗଲ ସ୍ପିକର ବି ଦେଖିବାକୁ ମିଳିଯାଉଛି। ଡୁଆଲ ଷ୍ଟେରିଓ ସ୍ପିକର ନିହାତି ଦେବାର ଥିଲା। ତା ସହିତ ଭାଇ, କ୍ୟାମେରାରେ ମାନେ OIS ତ ଦେଖିବାକୁ ମିଳିଯାଉଛି, ହେଲେ ଅଲ୍ଟ୍ରା ୱାଇଡ୍ ସେନ୍ସର ଦେଖିବାକୁ ମିଳୁନାହିଁ। ଅଲ୍ଟ୍ରା ୱାଇଡ୍ ସେନ୍ସର କ'ଣ ପାଇଁ ମାନେ ଭିଭୋ ଦେଲା ନାହିଁ, ସେଟା ମାନେ କିଛି ବି ଜଣା ନାହିଁ। ତ ଏଇସବୁ ମାନେ ଟିକେ କମିଆ ଦେଖିବାକୁ ମିଳିଯାଉଛି ଭିଭୋ Y100 5G ସ୍ମାର୍ଟଫୋନ୍ର। ହେଲେ ଆପଣଙ୍କୁ ସ୍ମାର୍ଟଫୋନ୍ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି କହିନେବେ।